ଏ
ତୁ ତ ତୁ ବୋପା କଥା।
ଏ ବୋପା କଥା ମୁଁ କହୁଛ।
ଡାଙ୍ଗରା ଡାଙ୍ଗରା ଶୋଇବ ତେଣୁ ପକେଇଦେବି।
ରହ। ହଉ, ତୁ ବସିଲୁ ରହ। ଆରେ ପୁଅ।
ତୋ ବାବା ଦେଲା।
ଏ ତା ବୋପା କାଇଁ ଉଠୁଛି?
ହାଣି ଦେଖି।
ଏ ବୋପା କଥା କହନି।
ଏ ତୁ ଯୋଉ କଥା କହୁଛୁ, ତୋର ସେ ସାନ ଭାଇ କାଇଁ ବାଜିଯିବ ଯେ?
ବାଟରେ ଅନେକ ବାଜିଯିବ।
ମୋ ଉପରେ ରହ। ତୁ ତାର ବଡ ଭାଇ। ଗୁରୁ ମହେଶ୍ୱର, ଏ ଗୁରୁ ସାକ୍ଷାତ ପରବ୍ରହ୍ମ, ଭାଇ ଗୁରୁ ନିରାକାର। ପ୍ରଥମରେ ଗୁରୁ ପାଦକୁ କରଇ ବନ୍ଦନ। ଯେଉଁ ଗୁରୁ ଦେବ ବ୍ରହ୍ମା ଶିବ ନାରାୟଣ, ଗୁରୁଦେବଙ୍କୁ ରକ୍ଷା କର, ଦେଖାଇ ଦିଅନ୍ତୁ ବ୍ରହ୍ମ। ଆଉ ଦେଖିବି ନେତ୍ରରେ ମୁଁ ଯେ ପ୍ରଭୁ ଭଗବାନ। ଗୁରୁଙ୍କ ପାଦ ପଦ୍ମରେ ପଡି ଭଗବାନଙ୍କୁ ଦେଖିବାର ଜ୍ଞାନ ମତେ ଦିଅନ୍ତୁ। ହେ ଗୁରୁଦେବ, ଅନ୍ଧାର ଦୂରେଇ ମତେ ଆଲୋକର ପ୍ରତିଷ୍ଠା କରାନ୍ତୁ। ଆଲୋକର ସ୍ପର୍ଶ ପାଇଁ ଭଗବାନଙ୍କୁ ଦେଖିବାର ଯୋଉ ଲକ୍ଷ୍ୟ ପାଇଁ ଆସିଛି ଆଶ୍ରମକୁ, ତାକୁ ସଫଳ କରାନ୍ତୁ। ଏକଥା କହିବା ଦ୍ୱାରା ପୁଣି ଯେ ଗୁରୁ କହିଲେ, ବାଳକରେ, ଭଗବାନଙ୍କୁ ପାଇବା ଏତେ ସହଜ ନୁହଁ। ଭଗବାନଙ୍କୁ ସାଧାରଣ ଭାବରେ ମିଳିଯିବେ? କଷ୍ଟ କଲେ କୃଷ୍ଣ ମିଳେ, କିଛି ନ କଲେ ରାଧା ମିଳେ। ବହୁତ କଷ୍ଟ କଲେ କୃଷ୍ଣ ପ୍ରାପ୍ତ ହୁଏ। ବାଳକରେ, ଏତେ ଚାର କଳା ପୁରୁଷ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୂଢ଼ୟନ୍ତି ଯୁଗେ ଯୁଗେ। ଦିନ କୃଷ୍ଣ ଆଜ୍ଞା ଆରକ ପ୍ରଣ ଚଉତିଶା କଲା ଶେଷ ବିରଞ୍ଚି ଶିବ।
ହାଣି ଦେଖି।
ଏ ରହ, କାହିଁକି ମଣା ହୁଞ୍ଚ? ହଉ, ଯା ହଉ।
ବଜେଇଦେବି।
ଏ ଥାଉ ରେ, ଥାଉ, ବସ। ଆଉ ତୁମ ଏ କୁହ।
ତୁ ତ ତୁ ବୋପା କଥା।
ଏ ବୋପା କଥା ମୁଁ କହୁଛ।
ଡାଙ୍ଗରା ଡାଙ୍ଗରା ଶୋଇବ ତେଣୁ ପକେଇଦେବି।
ହଉ, ତୁ ବସିଲୁ ରହ। ଆରେ ପୁଅ।
ତୋ ବାବା ଦେଲା।
ଏ ତା ବୋପା କାଇଁ ଉଠୁଛି?
ହାଣି ଦେଖି।
ଏ ବୋପା କଥା କହନି।
ଏ ତୁ ଯୋଉ କଥା କହୁଛୁ, ତୋର ସେ ସାନ ଭାଇ କାଇଁ ବାଜିଯିବ ଯେ?
ବାଟରେ ଅନେକ ବାଜିଯିବ।
ମୋ ଉପରେ ରହ। ତୁ ତାର ବଡ ଭାଇ। ଆଚ୍ଛା, ବଡ ଭାଇ ସାନ ଭାଇ, ସେ ବଡ ଭାଇ ହେଇକି ତୁ ତା ବୋପା କହିଲୁ? ବଡ ବଡ ମଞ୍ଚ, କେତେ ପଣ୍ଡିତ ଦରବାର।
ତାକୁ ପଚାରିଲା କାଇଁ ବୋପା କହିଲି?
ଭାରି ଦୁଃଖ ଲାଗୁଛି ମତେ।
ଆମ ଘରଠାରୁ ତମ ଘର କେତେ ବାଟ କହିଲୁ?
3 କିଲୋମିଟର ହବ।
ସେ କହୁଛି 3 କିଲୋମିଟର।
ତମ ଘରକୁ ଯେତେବେଳେ ଯାଉଛି, ତୋ ବାପା ଦୁଆରେ ବସିକି କଥା ବୋଲୁଥିବ।
ଏ କଥା କଣ ହଉଛି?
ତାଙ୍କର ମଣିହାରରେ।
କଥା କଣ ବୋଲିବ?
ନାଇଁ, ଯୋଉ ବଳଦ ବାନ୍ଧିବାକୁ।
ହଁ, ସେ କଥା କହୁନ।
ତୋ ବାପାକୁ ମୁଁ ମଉସା ଡାକିକି ନମସ୍କାର ହଉଛି ନା ବାପା ଡାକିକି ନମସ୍କାର ହଉଛି କହିଲି?
ବାପା ବି ନମସ୍କାର ହଉଛ।
ତୋ ବୋଉ ବସିକି ଶାଗ କାଟୁଥବ, ମୁଁ କଣ ଡାକିକି ନମସ୍କାର ହଉଛି କହ?
ହଁ। ବୋଉ ବୋଲି ନମସ୍କାର ହଉଛ।
ଆରେ ମା ବାପା ବୟସର ଯଦି ବାପା ମା ଡାକିଥିବ ଅସୁବିଧା କିଛି ହବନି।
ଓ ତମକୁ ତମ ଘରକୁ ଗଲେ ମଉସା ମାଉସୀ ତମ ବାପା ବୋଉଙ୍କୁ ଡାକୁଛି, ତାଙ୍କ ଘରକୁ ଗଲେ ତା ବାପା ବୋଉକୁ କାହିଁକି ବାପା ବୋଉକୁ ଡାକୁଛି?
ହଁ, ହଁ, ସେ କାହିଁକି ଡାକୁଛି ଯଦି ପଚାରିଲୁ।
ହଁ କରିବୁ ନହେଲେ ନାହିଁ କରିବୁ।
ମୁଁ ସାଙ୍ଗେ ସାଙ୍ଗେ ହଁ କରିବି।
ସାର୍ ମାନେ ଅଛନ୍ତି ନୟାଗଡ଼ ଜିଲ୍ଲାର ପୁଅ, ଆମେ ସେଇ ଜିଲ୍ଲାର ପୁଅ, ତୁ ଖୋର୍ଦ୍ଧା ଜିଲ୍ଲାର।
ହଁ। ହଁ ହଁ। ହଁ। ହଁ।
କିନ୍ତୁ ଗୋଟେ କଥା ମନେ ରଖ, ନହେଲେ ନାହିଁ କରିବୁ, ଫାଇନାଲ ହେଇଯାଉ।
ଏ ଫାଇନାଲ କହୁନ।
ଫାଇନାଲ ନିଷ୍ପତ୍ତି ହେଇଯାଉ।
ଫାଇନାଲ।
ତୋ ବାପା ଯିଏ ହଁ କଲେ,
କହ।
ତୋ ଭାଇ ଯିଏ ସେ ମୋ ଭାଇରେ, ତୋ ଭଉଣୀ ଯିଏ ସେ ମୋ ଭଉଣୀ, ତୋ ଦାଦା ଯିଏ ସେ ମୋ ଦାଦା, ତୋ ଖୁଡ଼ି ଯିଏ ମୋ ଖୁଡ଼ି, ତୋ ସ୍ତ୍ରୀ ଯିଏ ସେ ମୋ ସ୍ତ୍ରୀ।
ହଁ। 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 ହଁ।
ଏ ରହ ରହ, ଥାଉ ରେ, ଥାଉ ଥାଉ। ଏ ମୋର ଦି ଭାଇ ହେଇଗଲେ ତମେ ଏମିତି ହଉନି ରେ, ଅଲକ୍ଷଣା ଦଳ। ଏ ରହ ମ,
ସେଇଟା ହବନି ରେ।
ପୁଅ ତୁ ବସେ।
ରହନା, ସବୁଟା ହବ, ସେଇଟା ହବନି ରେ। ତୋ ଭାଇଟା ପରା।
କାହିଁକି ହବନି ରେ? ଭାଇ ରେ, ତୋ ହାତ ଧରୁଛି ରେ ଭାଇ, ଦିନଟେ ପାଇଁ ହଁ।
ନାଇଁ ନାଇଁ ରେ।
ହଉ ହଉ, ଏ ପୁଅ ତୁ ବସ।
ଆରେ ଗୋଟିଏ ଦିନ
ନାଇଁ, ହବନି।
ତୁ ଆମର ସରଳ ଲୋକ, ତା କଥାରେ ପଡିକି ହଁ କରିଦେବୁ, ଏଡ ବଡ ଦରବାର କଳୁଷିତ ହେଇଯିବ।
କିନ୍ତୁ କାନ୍ଦିବ ତୁ ଭାଇ।
ତୁ ବସେ।
ହବନି।
ଆରେ 10,000 ପଇଲେ ମୁଁ ଦେବି ରେ।
ସବୁଟା ହବ, ସେଇଟା ହବନି।
ଆରେ ଦିନୁଟେ ନାଇଁ।
ହଁ।
ଅଚ୍ୟୁତ ଲେଖିଲେ ପରସ୍ତ୍ରୀ ହରଣେ କି ଦୋଷ ଦେଖେ, ନ ଜାଣୁ କି ପରସ୍ତ୍ରୀ ହରଣେ କି ଦୋଷ,
ହରଣେ କି ଦୋଷ ଭଲା, ହରଣେ କି ଦୋଷ, ବିଶ୍ୱବାର ସୁତା
ପରସ୍ତ୍ରୀ ହରଣେ ମଲା ଯେ ହରଣ କଲା ଦେହ ଯାକ ସହସ୍ର ଯୋନି ବଢିଲା। ସୁଗ୍ରୀବ ଭାରିଜା ବାଳି ରାମ ପରେ ମୃତ୍ୟୁ ଲଭିଲା।
ହଇଲା ପବନେ
ସୁଗ୍ରୀବ ଭାର୍ଯ୍ୟା କୁ ବାଳି ହରଣ କଲା, ଭାଇ ବୋଉ ଦେଢ଼ଶୁର ସମ୍ପର୍କ ଭାରତୀୟ ସମ୍ବିଧାନକୁ ଅଗ୍ରାହ୍ୟ କଲା। ଭଗବାନ ସହିଲେନି, ଲୁଚିକି ମାରିଦେଲେ। ତାକୁ ଯେ ଦେଖିବ ଅଧା ବଳ ଟାଣିଦବ ବୋଲି ଭଗବାନ ଜାଣି।
ଲିମ୍ବ ଗଛ ମୂଳେ ଥାଇକି ମାରିଦେଲେ।
ତା ମାନେ ଭଗବାନଙ୍କଠୁ କପଟି ଆଉ କେହି ନାହାନ୍ତି ଆଜ୍ଞା। ସେ ଯାହାକୁ ମାରିବ ତାକୁ ବଞ୍ଚେଇବା ଶକ୍ତି କାହାର ନାହିଁ, ସିଏ ଯାହାକୁ ବଞ୍ଚେଇବ ତାକୁ ମାରିବା ଶକ୍ତି କାହାର ଅଛି? ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ମାତୃବତ ପରଦାରସୁ ପରଦ୍ରବ୍ୟେଷୁ ଲଷ୍ଟବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ସେ ପରସ୍ତ୍ରୀ କି ମା ପରି ଦେଖେ, ପର ଧନ ସମ୍ପତ୍ତି କି ଟେକା ପଥର ବୋଲି ଭାବେ, ସର୍ବ ଭିତରେ ଭଗବାନଙ୍କୁ ପଣ୍ଡିତ ଯିଏ ଅନୁସନ୍ଧାନ କରେ ସେଇ ହଉଛି ପଣ୍ଡିତ ଆଜ୍ଞା। ତାହେଲେ ଆସନ୍ତୁ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗଭୀହସ୍ତିନୀ ସୁନି ଚୈପ ସୋପାକେଚ ପଣ୍ଡିତ ସମଦର୍ଶନ, ଏମାନଙ୍କୁ ପଣ୍ଡିତ କହନ୍ତି।
ବିଶେଷ ଘୋଷଣା, ବିଶେଷ ଘୋଷଣା। प्रेम प्रेम से हरि नहीं मिले, बिना प्रेम से।
ଏ ହେ ହଉ ହଉ, ସମସ୍ତେ ବସିଛେ ଆଜ୍ଞା। ସତ ମିଳନ ଭଗବାନଙ୍କର ପବିତ୍ର ଆଧ୍ୟାତ୍ମିକ ଜାଗ୍ରତ ଜ୍ଞାନ ଶକ୍ତି କି ସମସ୍ତଙ୍କର ଉନ୍ମିଳିତ କରିବା ପାଇଁ ଆମେମାନେ ବସିଛେ ମୋର ପଣ୍ଡିତ ମଣ୍ଡଳୀ। ତାହେଲେ ଦେଖିବା ମୋର ପଣ୍ଡିତେ ରହିଲେ। ପଣ୍ଡିତେ ସେଦିନ କୃଷ୍ଣ ଦାସ କହୁଛନ୍ତି, ଗୁରୁଦେବ ମୁଁ ଭଗବାନଙ୍କୁ ପାଇବାକୁ ଆସିଛି।
ଆସିଛି
ଗୁରୁ କହିଲେ, ବାଳକରେ ତୁ ଯୋଉ ଭଗବାନଙ୍କୁ ପାଇବା ପାଇଁ ଏତେ ପାଗଳ, ଲୋକମାନେ ସ୍ତ୍ରୀ ଧନ ସମ୍ପତ୍ତି ଟଙ୍କା ସୁନା ବିଲବାଡ଼ି ବ୍ୟାଙ୍କ ବାଲାନ୍ସ ପଛରେ ପାଗଳ ହୁଅନ୍ତି, ତୁ ତ ଭଗବାନଙ୍କୁ ପାଇବା ପାଇଁ ପାଗଳ ନା, ତୁ ହଉଛୁ ଅସଲି ମଣିଷ।
ପାଗଳ ହେଇଗଲି।
କିନ୍ତୁ ତୋ ରାସ୍ତା ମୁଁ ଦେଖେଇବି ଶୁଣେ। କଣ ରାସ୍ତା ନା, ବର୍ତ୍ତମାନ ତତେ ବଙ୍ଗଳା ଧାମକୁ ପରିତ୍ୟାଗ କରି ତୁ ବୃନ୍ଦାବନ ଚାଲିଯା।
କୋଉ ରାସ୍ତା? କୋଉଠିକି ଯିବି?
ବୃନ୍ଦାବନ, ଏ ବୃନ୍ଦାବନ ଧାମରେ ମୋର ଗୁରୁ ରୂପ ଗୋସ୍ୱାମୀ ଅଛନ୍ତି।
ବୃନ୍ଦାବନରେ।
ବୃନ୍ଦାବନକୁ ତତେ ପଠାଇବା ପାଇଁ ମୁଁ ଗୋଟେ ଚିଠି ଲେଖୁଛି।
ନହେଲେ ଗୁରୁ ଚିହ୍ନି ପାରିବେନି।
ଏ ଚିଠି କି ନାଇଁ ମୋ ଗୁରୁଙ୍କୁ ଦବୁ।
ଆଚ୍ଛା,
ମୋ ଗୁରୁ ଏ ଚିଠି ପଢି ସାରିଲା ପରେ ତତେ ଶିଷ୍ୟ ରୂପରେ ଗ୍ରହଣ କରି ଉପଯୁକ୍ତ ମାର୍ଗ ଦେଖାଇବେ ଆଉ ଭଗବାନ ମିଳିବେ କେମିତି ସେ କହିବେ।
ପରେ ତାହେଲେ ଗୁରୁଦେବ ବିଳମ୍ବ ନ କରି ମତେ ଗୋଟେ ଚିଠିଟିଏ ଲେଖିକି ଦିଅନ୍ତୁ।
ପଣ୍ଡିତେ ଗୁରୁ ଆଜ୍ଞା ଚିଠି ଲେଖିଲେ ଏବଂ ସେ ଚିଠିକି ଧରି ବ୍ରାହ୍ମଣ କୃଷ୍ଣ ଦାସ ବଙ୍ଗଳାରୁ ବୃନ୍ଦାବନ ପଣ୍ଡିତେ ଚାଲି ଚାଲି ଯାତ୍ରା କଲା। ହେ ପଣ୍ଡିତେ, କବି ହେଲେ ଆପଣଙ୍କର କୃଷ୍ଣମୋହନ ଗୋସ୍ୱାମୀ ଆଜ୍ଞା। ପୁଅ ଦେଖେ ବନମାଳୀ ସ୍ୱାମୀଜୀ ତାଙ୍କର ଲେଖା କେଡ଼େ ସୁନ୍ଦର, ପୁଅ ଦେଖୁ, ଅତି ନଦିଆ ଗାଇବା କଲା ବୃନ୍ଦାବନ ଗ୍ରାମରେ।
ନଦିଆ।